ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଆପଣ ଆସିବେ ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାରରେ ଦେଖିବେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ, ସବୁ ଆମର ନନା ବା ବ୍ରାହ୍ମଣମାନେ ବା ପଣ୍ଡିତମାନେ ବା ପଣ୍ଡାମାନେ ବସିଛନ୍ତି। ଦେଖନ୍ତୁ, ସେମାନେ ସବୁ ବସିଛନ୍ତି। ତ ଏମାନେ ବସିବାର କାରଣ କ'ଣ, ମୁଁ ଅବିକା ତାଙ୍କେ ପଚାରିକି ବୁଝିବା, ମୁଁ ବି କନଫ୍ୟୁଜ୍ ହେଇଗଲି କି କ'ଣ ପାଇଁ ବସିଛନ୍ତି, କ'ଣ କେଉଁ ପ୍ରକାର ପୂଜା ହେଉଛି। ପୂଜା ତ ହେଉଥିବ, ହେଲେ କେଉଁ ପ୍ରକାର ପୂଜା ହେଉଛି? ଆକ୍ଚୁଆଲି ସେଠି ଆମର ଯେଉଁ ପିତୃପୁରୁଷମାନଙ୍କୁ ଯେଉଁ ପିଣ୍ଡଦାନ କରାହେଉଛି, ସେଇଥିପାଇଁ ଆମର ବ୍ରାହ୍ମଣମାନେ ବସିଛନ୍ତି। ପିତୃପୁରୁଷମାନଙ୍କର ପିଣ୍ଡଦାନ ପାଇଁ ଯେଉଁ ପୂଜା ପାଠ ବା ତାର ଯେଉଁ ନୀତିକାନ୍ତି ଅଛି, ଏଇଠି ଆପଣ କରିପାରିବେ। ଏଠି ତା'ର ସୁବ୍ୟବସ୍ଥା ଅଛି। ତ କେତେ ଟଙ୍କା ଖର୍ଚ୍ଚ ଲାଗିବ, ତା'ର ସିଷ୍ଟମ୍ କ'ଣ ଅଛି ଏବଂ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ଲାଗିବ, ମୁଁ ବର୍ତ୍ତମାନ ବ୍ରାହ୍ମଣଙ୍କୁ ପଚାରିଲି। ତ ନନା କହିଲେ କି ଆପଣଙ୍କୁ କେବଳ ଗାଧେଇକିରି ଆପଣ ସମୁଦ୍ରରେ ଗାଧେଇ ପାଧେଇବେ, ସେଠି ବୁଡ଼ ପକେଇକି ଆସିବେ, ବା ଆପଣ ଘରୁ ଡାଇରେକ୍ଟ ବି ଗାଧେଇ ପାଧେଇକି ଆସିପାରିବେ। ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। କେବଳ ସମୁଦ୍ରରେ ଆପଣ ମାନେ ବୁଡ଼ ପକେଇକି ଆସିବେ, ସେମିତି କିଛି ନୁହଁ। ଆପଣ ଘରେ ବି ଗାଧେଇ ପାଧେଇକି ଆସିବେ। ଆପଣ ଯଦି ଜାଣିଛନ୍ତି କ'ଣ କ'ଣ ସବୁ ଜିନିଷ ତା ପାଇଁ ଲାଗିବ, କ'ଣ କ'ଣ ସବୁ ଲାଗିବ, ତ ବହୁତ ବେଟର୍ ଜିନିଷ। ଯଦି ଆପଣ ଜାଣିନାହାନ୍ତି, କେବଳ ସେମିତି କେବଳ ଗାଧେଇ ପାଧେଇ କେବଳ ଶୁଦ୍ଧି ହେଇକି ଆସିବେ, ବାସ୍। ଆଉ ନନାଙ୍କ ପାଖରେ ଆପଣ ପହଞ୍ଚିଯିବେ। ଆଉ ତା ପାଇଁ କ'ଣ କ'ଣ ସରଞ୍ଜାମ ଦରକାର, ସେ ସରଞ୍ଜାମ ପାଇଁ 200, 250 ଟଙ୍କା, 300 ଟଙ୍କା ଭିତରେ ସେ ସରଞ୍ଜାମ ନନା ବ୍ୟବସ୍ଥା କରିଦେବେ। ଏବଂ ଆପଣଙ୍କର ପିଣ୍ଡଦାନ ହେଇସାରିଲା ପରେ, ପୂଜା ପାଠ ଆପଣଙ୍କର ପିଣ୍ଡଦାନ ହେଇସାରିଲା ପରେ ଯାହା ଆପଣଙ୍କୁ ଆଉ ଲାଗିବ, ମାନେ ନନାଙ୍କର ଯାହା ଦକ୍ଷିଣ, ସେଇଟା ତ ତାର କୌଣସି ଲିମିଟେସନ୍ ନାହିଁ। ଆପଣଙ୍କର ଇଚ୍ଛା ଅନୁସାରେ ବା ନନାଙ୍କର ପ୍ରାପ୍ତି ଅନୁସାରେ ଆପଣ ତାଙ୍କର ଯେତିକି ଦକ୍ଷିଣା ଦେବେ, ବାସ୍, ଆପଣଙ୍କର ଏତିକିରେ ହିଁ କାମ ସରିଯିବ। ଏତିକି ବ୍ୟବସ୍ଥା ବହୁତ ସୁଚାରୁରୂପେ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ସମସ୍ତେ ଆସି କରୁଛନ୍ତି। ଦେଖନ୍ତୁ, ପଣ୍ଡିତଦାନ ସବୁ ଚାଲିଛି, ପୂଜା ପାଠ ଚାଲିଛି। ତ ସବୁ ଲାଇନ୍କିରି ଆମର ସବୁ ନନାମାନେ ବସିଛନ୍ତି। ବ୍ରାହ୍ମଣ କୁହନ୍ତୁ, ନନା କୁହନ୍ତୁ, ପଣ୍ଡିତ କୁହନ୍ତୁ, ଆମେ ତ ଆମ ଗାଁରେ ନନା ହିଁ କହୁ। ଆମର ଯେଉଁମାନେ ଘରେ ଆସିକିରି ଆମର ଯେଉଁମାନେ ପୁରୋହିତ ପୂଜା କରନ୍ତି, ଆମେ ନନା ବୋଲି କହୁ ଆମେ। ତେଣୁ ଆପଣ ପୁରୀ ଆସି ଯଦି ଆପଣ ପିଣ୍ଡଦାନ ପିତୃପୁରୁଷମାନଙ୍କର ଖୁସି କରିବା ପାଇଁ ଯଦି ପିଣ୍ଡଦାନ କରିବାକୁ ଚାହୁଁଛନ୍ତି, ତ ଏ ପୁରୀ ଆପଣ ଆସି ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାର ସାଇଡ଼୍ରେ ବସିଥିବା ନନାଙ୍କ ପାଖରେ ଅନାୟାସରେ ପୂଜା ପାଠ କରିପାରିବେ, ପିଣ୍ଡଦାନ କରିପାରିବେ। ଆପଣ କିଛି କରିବାକୁ ପଡ଼ିବନି। ସିମ୍ପଲ୍ ତରିକା ଆପଣଙ୍କୁ ବତେଇଦେଲି। ଆପଣ ସିମ୍ପଲ୍ ଗାଧେଇକି ପାଧେଇକି ଶୁଦ୍ଧି ହେଇକି ଆସିବେ, ବାସ୍, ବାକି ସବୁ ନନା କରିଦେବେ।